ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଦ ଡିଫ୍ ଫ୍ରେଣ୍ଡ ବିଷୟଟି ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ SGP 1 ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ଆଜି ଆମେ ସେସନ୍ 2 SGP 2 ପଢ଼ିବା। ହେଲା ତ, SGP 2ରେ କ'ଣ କ'ଣ ରହିଛି ଦେଖ ପିଲାମାନେ। ପ୍ରଥମେ ଆମେ ରିଡ଼ିଂ କରିବା, ତାପରେ ଏହାର ମିନିଙ୍ଗସ୍ ଜାଣିବା ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ିକ ସବୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖ, ଲେଖା ହେଇଛି, "Read paragraph 3 dialogue silently and answer the questions that follow." ପାରାଗ୍ରାଫରେ ଦିଆଯାଇଥିବା କ'ଣ ତିନୋଟି ଡାଇଲଗ୍ସ ସାଇଲେଣ୍ଟରେ କହିଲେ କ'ଣ ନୀରବରେ ପଢ଼ ଏବଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ିକର ଉତ୍ତର ଦିଅ। କ'ଣ ଅଛି ଏଠି? The rich friend arrived at his friend's house. The two friends started talking to each other. ହେଲା, ଦେଖ ପିଲାମାନେ, ମୁଁ ମନେ ପକାଇ ଦେଉଛି। ଏଇ କାହାଣୀରେ କ'ଣ ଗୋଟେ ଧନୀ ସାଙ୍ଗ ଏବଂ ଗୋଟେ ଗରିବ ସାଙ୍ଗ ଥିଲେ। କ'ଣ ଧନୀ ସାଙ୍ଗ ଜଣକ ତାଙ୍କର ଗରିବ ବନ୍ଧୁଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ହେଲା ତ, SGP 1ରେ ସେଇଟା ସେତିକି ଆମେ ପଢ଼ିଥିଲେ। SGP 2ରେ କ'ଣ ହେଲା ନା, ଦ ରିଚ୍ ଫ୍ରେଣ୍ଡ, ଧନୀ ବନ୍ଧୁ ଜଣକ କ'ଣ କଲେ? ଏରାଇଭ୍ଡ କହିଲେ ପହଞ୍ଚିଲେ, at his friend's house. Friend's house କହିଲେ ତାଙ୍କ ବନ୍ଧୁଙ୍କ ଘରେ। କାହା ଘରେ ନା ପୁଅର୍ ଫ୍ରେଣ୍ଡସ୍ଙ୍କ ଘରେ। ସେ ଗରିବ ବନ୍ଧୁ ଜଣଙ୍କ ଘରେ ଧନୀ ବନ୍ଧୁ ଜଣକ ଯାଇକି ପହଞ୍ଚିଲେ। The two friends started talking to each other. The two friends କହିଲେ ଦୁଇ ସାଙ୍ଗ, ଷ୍ଟାର୍ଟେଡ୍ କହିଲେ ଆରମ୍ଭ କଲେ, talking to each other, talking କହିଲେ କଥାବାର୍ତ୍ତା, ଟୁ ଇଚ୍ ଅଦର କହିଲେ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ, ଉଭୟ ପରସ୍ପରକୁ କ'ଣ କଥାବାର୍ତ୍ତା ଆରମ୍ଭ କଲେ। ରିଚ୍ ଫ୍ରେଣ୍ଡ କ'ଣ କହୁଛନ୍ତି? "Good morning, my dear friend, how are you?" ଧନୀ ବନ୍ଧୁ ଜଣକ କହିଲେ ତାଙ୍କର ଗରିବ ବନ୍ଧୁକୁ କ'ଣ କହିଲେ? ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଅର୍ଥ ଶୁଭ ସକାଳ। ମାଇ ଡିଅର୍ ଫ୍ରେଣ୍ଡ, ମୋର ପ୍ରିୟ ସାଙ୍ଗ, ହାଉ are you, କେମିତି ଅଛ? ହେଲା, ତୁମେମାନେ ପ୍ରଥମେ ଯାହାକୁ ଭେଟିବ କ'ଣ କହିବ? ଗୁଡ୍ ମର୍ଣ୍ଣିଂ କହିବ ନା? ସେ ମଧ୍ୟ ଗୁଡ୍ ମର୍ଣ୍ଣିଂ କହିଲେ ଏବଂ ତୁମେ ବନ୍ଧୁ କେମିତି ଅଛ ବୋଲି ତାଙ୍କର ହାଲଚାଲ ପଚାରିଲେ। ପୁଅର୍ ଫ୍ରେଣ୍ଡ କ'ଣ କହିଲେ? ପୁଅର୍ ଫ୍ରେଣ୍ଡ ଅର୍ଥ ଗରିବ ସାଙ୍ଗ ଜଣକ କ'ଣ କହିଲେ? "I have a very bad fever. I can't sleep at night." I have a very bad, very bad କହିଲେ ବହୁତ ଖରାପ, ଫିଭର ଅର୍ଥ ଜ୍ୱର। ମୋତେ ଗମ୍ଭୀର ଭାବରେ ବା ଭୀଷଣ ଜ୍ୱର ହେଉଛି। I can't sleep at night. I can't କହିଲେ, I can't sleep, slip କହିଲେ ଶୋଇବା, I can't slip ଅର୍ଥ ମୁଁ ଶୋଇପାରିଲି ନାହିଁ, ଏଟ୍ ନାଇଟ୍, ନାଇଟ୍ ଅର୍ଥ ରାତିରେ। ମୋତେ ଭୀଷଣ ଜ୍ୱର ହେଉଥିବାରୁ ମୁଁ ରାତିରେ ଶୋଇପାରିଲି ନାହିଁ। ରିଚ୍ ଫ୍ରେଣ୍ଡ କ'ଣ କହିଲେ? "That's good. What food are you taking?" ହେଲା, ସେ ଧନୀ ବନ୍ଧୁ ଜଣକ କ'ଣ କହୁଛନ୍ତି? That's good କହିଲେ ସେଇଟା ବହୁତ ଭଲ। What food are you taking, sorry, taking ହେଲା। What food, food କହିଲେ ଖାଦ୍ୟ। ତୁମେ କେଉଁ ଖାଦ୍ୟ ଗ୍ରହଣ କରିଛ ବା କ'ଣ ଖାଇଲ ବୋଲି ପଚାରିଲେ। ହେଲା ତ, ଏଠି କ'ଣ ହେଇଛି ନା ରିଚ୍ ଫ୍ରେଣ୍ଡ ଜଣକ କାଲା ବା ବଧିର ଅଛନ୍ତି। ସେ ତାଙ୍କର କାନ ଭଲ ଭାବରେ ଶୁଭୁ ନାହିଁ, ତ ସେ କଥା ଗୁଡ଼ିକ ବୁଝିପାରୁନାହାନ୍ତି। ସେ କେବଳ ତାଙ୍କର କ'ଣ ତାଙ୍କର ମୁହଁକୁ ଦେଖିକି, ଗରିବ ବନ୍ଧୁ ଜଣଙ୍କର ମୁହଁକୁ ଦେଖିକି ସେ ଆନ୍ସର୍ ଦେଉଛନ୍ତି। ସେ ଜାଣିପାରୁନାହାନ୍ତି ଯେ ବନ୍ଧୁ ଜଣଙ୍କୁ ଜ୍ୱର ହେଉଛି, ସେ ବହୁତ ଖରାପ, କ'ଣ ତାଙ୍କର ଦେହ ବହୁତ ଖରାପ ଅଛି, ସେ ଦୁଃଖରେ ଅଛନ୍ତି ବୋଲି ସେ ଜାଣିପାରୁନାହାନ୍ତି। ସେ କହିଲେ କ'ଣ? That's good କହିଲେ ବହୁତ ଭଲ। ସେ ଗରିବ ବନ୍ଧୁ ଜଣକ ଯେତେବେଳେ କହିଲେ ଯେ ମୋତେ ଜ୍ୱର ହେଉଛି, ତଥାପି ମଧ୍ୟ ସେ କହୁଛନ୍ତି ବହୁତ ଭଲ। ସେ ତାହେଲେ କ'ଣ ହେଇଥିବ ନା ପୁଅର୍ ଫ୍ରେଣ୍ଡ ଜଣକ ରାଗି ଯାଇଥିବେ। ତ ପୁଅର୍ ଫ୍ରେଣ୍ଡ କହିଲେ ୱିଥ୍ ଆଙ୍ଗର, ଆଙ୍ଗର କହିଲେ ରାଗ ହେଇକି, ତାଙ୍କୁ ରାଗ ଲାଗିଲା। ସେ କହିଲେ ଦ ଡଷ୍ଟ ଅଫ୍ ଆର୍ଥ କହିଲେ, ସେ କହିଲେ ପୃଥିବୀର ଧୂଳି ବା ଆର୍ଥ କହିଲେ ପୃଥିବୀ, ଡଷ୍ଟ କହିଲେ ଧୂଳି, ଗୁଣ୍ଡ ବା ବାଲି, ହେଲା ଧୂଳିକଣା, ବୁଝିଲ ତ? ଗରିବ ଧନୀ ବନ୍ଧୁ ଜଣକ ଗରିବ ବନ୍ଧୁକୁ ପଚାରିଲେ, ତୁମେ କ'ଣ ଖାଇଛ? ତ ଗରିବ ବନ୍ଧୁ ରାଗିକି କହିଲେ, ପୃଥିବୀର ଧୂଳି ଖାଇଛି। ହେଲା, ରିଚ୍ ଫ୍ରେଣ୍ଡ ସ୍ମାଇଲିଂଲି, ସ୍ମାଇଲିଂଲି ଅର୍ଥ ହସି ହସି, ଟିକେ ସ୍ମିତ ହାସ୍ୟ ଦେଇ, ହେଲା, "That's good for you, and who is your doctor?" ସେ ଯେତେବେଳେ ଗରିବ ବନ୍ଧୁ ଜଣକ କହୁଛନ୍ତି ମୁଁ ଧୂଳି ଖାଇଛି ବୋଲି, ତଥାପି ମଧ୍ୟ ଧନୀ ବନ୍ଧୁ ଜଣକ କହୁଛନ୍ତି, "That's good for you", ତାହା ତୁମ ପାଇଁ ବହୁତ ଭଲ, ଏବଂ ତୁମର ଡକ୍ଟର କିଏ? ଅର୍ଥ ତୁମେ କେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛ ବୋଲି ପଚାରିଲେ। ପୁଅର୍ ଫ୍ରେଣ୍ଡ କ'ଣ ହେଇଥିବ? ପୁଅର୍ ଫ୍ରେଣ୍ଡ ବହୁତ ରାଗି ଯାଇଥିବେ, କାହିଁକିନା ସେ ତାଙ୍କର ଦୁଃଖ କଥା ଜଣାଉଛନ୍ତି, ଏପଟେ ତାଙ୍କର ବନ୍ଧୁ ଜଣକ ତାଙ୍କୁ କ'ଣ ପରିହାସ କଲା ଭଳିଆ ଆନ୍ସର୍ ଦେଉଛନ୍ତି। Poor friend, losing his temper, temper କହିଲେ କ'ଣ? ଧୈର୍ଯ୍ୟ। ତାଙ୍କର ଧୈର୍ଯ୍ୟ ସେ ହରେଇ ବସିଲେ ସେତେବେଳେ କ'ଣ ତାଙ୍କ ସେଇ ଓଲଟା ସବୁ କଥା ଶୁଣିକି। ଡେଥ୍ ହିମସେଲ୍ଫ ହେଲା, ସେ କହୁଛନ୍ତି ମୃତ୍ୟୁ ନିଜେ। ତୁମ ଡକ୍ଟର କିଏ ବୋଲି ବନ୍ଧୁ ଜଣକ ପଚାରିଛନ୍ତି ଧନୀ ବନ୍ଧୁ। ଗରିବ ବନ୍ଧୁ ରାଗି ଯାଇକି ଆନ୍ସର୍ ଦେଇଛନ୍ତି ଡେଥ୍ ହିମସେଲ୍ଫ, ଅର୍ଥ ମୃତ୍ୟୁ ନିଜେ, ଅର୍ଥ ମୋ ଡକ୍ଟର ହେଉଛନ୍ତି ନିଜେ ମୃତ୍ୟୁ। ତ ରିଚ୍ ଫ୍ରେଣ୍ଡ କ'ଣ କହିଲେ? "I hope God will help your doctor with his work." ସେ କ'ଣ କହୁଛନ୍ତି? ଠିକ୍ ଅଛି, ମୁଁ ଆଶା କରୁଛି ଭଗବାନ ତୁମକୁ ସାହାଯ୍ୟ କରିବେ ଆଉ ଡକ୍ଟର କ'ଣ ତୁମକୁ ଭଲ କରିବାରେ ସାହାଯ୍ୟ କରିବେ, ହେଲା। Saying so, he left his friend with great pleasure. ହେଲା, ଏସବୁ କହିକି ସେ କ'ଣ କଲେ? ତାଙ୍କ ସାଙ୍ଗକୁ କ'ଣ ଛାଡ଼ିକି, ସେ ଦୟାକରି ଟିକେ ଛାଡ଼ିକି ସାଇଡ଼୍ ହେଇଗଲେ। He thought his plan had worked well and his friend could not know that he was deaf. ସେ ଚିନ୍ତା କଲେ ଯେ ସିଏ କ'ଣ ତାଙ୍କ ବନ୍ଧୁ ଜଣକ ପ୍ଲାନ୍ କରିକି ଏସବୁ କଥା ପଚାରୁଛନ୍ତି ଏବଂ ତାଙ୍କ କାନକୁ କିଛି ଶୁଭୁନାହିଁ, ସେ କାଲା ବା ବଧିର ଅଟନ୍ତି ବୋଲି କିଏ ଗରିବ ବନ୍ଧୁ ଜଣକ ଜାଣିଗଲେ, ହେଲା। ତ ପିଲାମାନେ, ଏତିକି ହେଉଛି କଥା। ଡିସ୍କସନ୍ଟି ତୁମକୁ କେମିତି ଲାଗିଲା ମୋତେ କହିବ। ତାପରେ ଆମେ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ। ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସରେ ମୋଟ 13ଟି କ୍ୱେଶ୍ଚିନ୍ ଅଛି। ଆମେ ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ସବୁ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What did his friend say when he said, "How are you?" ଏହାର ଆନ୍ସର୍ ହେବ, When he said, "How are you?", his friend said that he had a very bad fever and he could not sleep at night. ହେଲା, କ'ଣ ଧନୀ ବନ୍ଧୁ ଜଣକ ଯେତେବେଳେ ପଚାରିଲେ ତୁମେ କେମିତି ଅଛ, ତ ଗରିବ ବନ୍ଧୁ କ'ଣ କହିଲେ ନା ମୋତେ ବହୁତ ଭୀଷଣ ଜ୍ୱର ହେଉଥିବାରୁ ମୁଁ ରାତିରେ ଶୋଇପାରିଲି ନାହିଁ ବୋଲି କହିଲେ। Number 2, could he hear what his friend said? ଶୁଣିପାରିଲେ କି ତାଙ୍କ ସାଙ୍ଗ କ'ଣ କହିଲେ? No, he could not hear what his friend said. ନା, ସେ ଶୁଣିପାରିଲେ ନାହିଁ ଯେ ତାଙ୍କ ସାଙ୍ଗ କ'ଣ କହିଲେ। କିଏ ଶୁଣିପାରିଲେ ନାହିଁ? ଧନୀ ବନ୍ଧୁ ଜଣକ ଯେହେତୁ କାଲା ଥିଲେ, ସେ ଶୁଣିପାରିଲେ ନାହିଁ। Number 3, why was he not happy? ସେ କ'ଣ ପାଇଁ ଖୁସି ନଥିଲେ? He was not happy because his dear friend gave him a bad or unwanted compliment. କିଏ? ଗରିବ ବନ୍ଧୁ ଜଣକ ବହୁତ ଦୁଃଖିତ ଥିଲେ, କାହିଁକିନା ତାଙ୍କର ଧନୀ ବନ୍ଧୁ କ'ଣ ମାନେ ଭଲ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରୁନଥିଲେ, ବ୍ୟାଡ଼୍ କମ୍ପ୍ଲିମେଣ୍ଟ ଦେଉଥିଲେ, ସବୁ ଖରାପ ଖରାପ ଉତ୍ତର ଦେଉଥିଲେ, ହେଲା। Number 4, why did the poor friend said the dust of the earth? ଗରିବ ବନ୍ଧୁ ଜଣକ କ'ଣ ପାଇଁ କହିଲେ ପୃଥିବୀର ଧୂଳି ବୋଲି? The poor friend said the dust of the earth because he was angry with his friend's remark. ହେଲା, ଗରିବ ବନ୍ଧୁ ଜଣକ କ'ଣ ପାଇଁ କହିଲେ ନା ତାଙ୍କ ବନ୍ଧୁକୁ ରାଗିକି ସିଏ କହିଲେ ପୃଥିବୀର ଧୂଳି ବୋଲି। Number 5, could his friend hear this? ତାଙ୍କର ବନ୍ଧୁ ତାହା ଶୁଣିପାରିଲେ କି? No, his friend could not hear this. ନା, ତାଙ୍କର ବନ୍ଧୁ ସେଇ କଥା ମଧ୍ୟ ଶୁଣିପାରିଲେ ନାହିଁ, କାହିଁକିନା ସିଏ କାଲା ଥିଲେ। Number 6, what did the rich friend say? ଧନୀ ବନ୍ଧୁ ଜଣକ କ'ଣ କହିଲେ? Answer, the rich friend said, "That's good for you." ଧନୀ ବନ୍ଧୁ ଜଣକ କହିଲେ ଯେ ସେଇଟା ତୁମ ପାଇଁ ବହୁତ ଭଲ, ହେଲା। Number 7, what did the rich man ask next? ଧନୀ ବନ୍ଧୁ ଜଣକ ତାପରେ କ'ଣ ପଚାରିଲେ? Answer, next the rich man asked, "Who is your doctor?" ହେଲା, ଧନୀ ବନ୍ଧୁ ଜଣକ ପଚାରିଲେ, ତାପରେ ପଚାରିଲେ ଯେ ତୁମର ଡକ୍ଟର କିଏ, ହେଲା। Number 8, what did the sick man reply? ରୋଗୀ ବା ତାଙ୍କର ଗରିବ ବନ୍ଧୁ ଜଣକ କ'ଣ ଉତ୍ତର ଦେଲେ? The sick man replied, "Death himself." Sick man କହିଲେ ଏଠି ରୋଗୀ ବା ଯାହାଙ୍କର ଦେହ ଖରାପ ଥିଲା। ସେ କ'ଣ ଉତ୍ତର ଦେଲେ ନା ମୃତ୍ୟୁ ନିଜେ, ଡେଥ୍ ହିମସେଲ୍ଫ, ହେଲା। Number 9, why did he say death himself? ସେ କ'ଣ ପାଇଁ ଡେଥ୍ ହିମସେଲ୍ଫ କହିଲେ? Answer, he said death himself because he lost his temper for the unwanted remarks of his friend. କାହିଁକି ନା ସେ ଏମିତି କହିଲେ, କାହିଁକି ନା ସେ ତାଙ୍କର ଧୈର୍ଯ୍ୟ ହରାଇ ସାରିଥିଲେ ଏବଂ ତାଙ୍କର ବନ୍ଧୁଙ୍କର ଯେଉଁ ଅନୱାଣ୍ଟେଡ଼ ରିମାର୍କସ୍ କହିଲେ ତାଙ୍କର ଯେଉଁ ଭୁଲ ମନ୍ତବ୍ୟ ଗୁଡ଼ାକ, ସେ ଯାହା ଶୁଣିବା ପାଇଁ ଚାହୁଁନଥିଲେ, ସେଇ ସବୁ କଥା ଗୁଡ଼ିକ ତାଙ୍କର ଧନୀ ବନ୍ଧୁ କହୁଥିଲେ। ସେ କଥାକୁ ଶୁଣିକି ସେ ରାଗି ଯାଇକି ଏପରି କହିଥିଲେ। Number 10, could his friend hear this? ତାଙ୍କର ବନ୍ଧୁ ତାହା ଶୁଣିପାରିଲେ କି? Answer, no, his friend could not hear this. ନା, ତାଙ୍କର ବନ୍ଧୁ ତାହା ଶୁଣିପାରି ନଥିଲେ।
Number 11, did things go according to his plan? ଏଇ ଜିନିଷ ଗୁଡ଼ିକ ସବୁ ତାଙ୍କର ପ୍ଲାନ୍ ଅନୁସାରେ ଯାଉଥିଲା କି? Answer, no, the things did not go according to his plan. ନା, ଏସବୁ ଜିନିଷ ଗୁଡ଼ିକ ତାଙ୍କର ପ୍ଲାନ୍ ଅନୁସାରେ ହେଉନଥିଲା, କାହିଁକିନା ସେ ଭାବିଥିଲେ ଗୋଟେ ଆଉ ଘଟିଗଲା ଆଉ ଗୋଟେ। Number 12, did he know what his plan had failed? How do you know this? ସେ ଜାଣିଥିଲେ କି ତାଙ୍କର ପ୍ଲାନ୍ ଗୁଡ଼ିକ ଫେଲ୍ ହେଇଯିବ ବୋଲି? ତୁମେ ଏହା କିପରି ଜାଣିପାରୁଛ? Answer, no, he did not know that his plan had failed. He could not hear his friend reply to his questions and left his friends with great pleasure. From this we know that he was unknown about failure of his plan. ସେ ଜାଣିଥିଲା କି, ନମ୍ବର 12 ଦେଖ, ସେ ଜାଣିଥିଲେ କି ତାଙ୍କର ଯୋଜନା ଗୁଡ଼ିକ ଫେଲ୍ ମାରିଯିବ ବୋଲି? ତୁମେ କିପରି ଜାଣିପାରୁଛ? ହେଲା, ଏହାର ଅର୍ଥ ହେଲା ସିଏ ତାଙ୍କର ବନ୍ଧୁ ଜାଣିପାରିନଥିଲେ ଯେ ମୁଁ ଯେଉଁ ପ୍ଲାନ୍ କରିଛି ସେଇ ପ୍ଲାନ୍ ଏକର୍ଡ଼ିଂ ସବୁ ହେବ ବୋଲି। ହେଲା, ସେ ଭାବିଥିଲେ ସବୁ ପ୍ଲାନ୍ ଅନୁସାରେ ହେବ, କିନ୍ତୁ ତାଙ୍କର ପ୍ଲାନ୍ ଫେଲ୍ ମାରିଗଲା। କାହିଁକି ନା he could not hear his friend reply to his questions and left his friends with great pleasure. From this we know that he was unknown about failure of his plan. ହେଲା, ସେ କ'ଣ କଲେ? ତାଙ୍କର ବନ୍ଧୁ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ପଚାରୁଥିଲେ, କୋଶ୍ଚିନ୍ସ ଅନୁଯାୟୀ ସେ ଆନ୍ସର୍ ଗୁଡ଼ିକ ଦେଇପାରୁନଥିଲେ। ସେଥିପାଇଁ ତାଙ୍କର ଯୋଜନା ଗୁଡ଼ିକ ଫେଲ୍ ମାରିଗଲା ବୋଲି ଆମେ ଜାଣୁଛୁ। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, number 13. If you were the rich friend, what you would do? ହେଲା, if you were the rich friend, what you would do? ତୁମର ଯଦି ଜଣେ କ'ଣ ଧନୀ ସାଙ୍ଗ ଥିଲେ, ତୁମେ କ'ଣ କରିଥାନ୍ତ? Answer, if I were the rich friend, I would tell my poor friend about my deafness. ହେଲା, ମୁଁ ଯଦି କ'ଣ ହେଇଥାନ୍ତି, ଧନୀ ସାଙ୍ଗ ଜଣକ ହେଇଥାନ୍ତି, ତାହେଲେ ମୋର ଗରିବ ବନ୍ଧୁଙ୍କୁ ମୁଁ ମୋର ଡିଫନେସ୍ ବା ବଧିରତା ବା କାଲା କାନ ଯେଉଁ ଖରାପ ଥିଲା, ଶୁଣା ଯାଉନଥିଲା, ଡିଫନେସ୍ ବିଷୟରେ ମୁଁ ଆଗରୁ ତାଙ୍କୁ କହିଦେଇଥାନ୍ତି। ହେଲା, ତ ପିଲାମାନେ, ଆମେ କୋଶ୍ଚିନ୍ସ ଗୁଡ଼ାକ ସବୁ ଡିସ୍କସନ୍ କଲେ। ଭିଡ଼ିଓଟି ତୁମକୁ କେମିତି ଲାଗିଲା ମୋତେ ଜଣେଇବ। ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।